ସର୍ବେ ବୋଲ ଆନନ୍ଦେ କବାର
ହରି
ବୋଲ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବରେ ଓଡ଼ିଶୀ କୀର୍ତ୍ତନ। ଆଜିର ବିଷୟ ରାବଣର ମୁଖାଗ୍ନି। ଜୟ ଜଗନ୍ନାଥ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ଓଁ। ଶ୍ରୀ ଗୁରୁଦେବାୟ ନମଃ। ମମର ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଭକ୍ତ ପ୍ରିୟ ଭୁଜଙ୍ଗ ଗାରୁଡ଼ମଣି, ତ୍ରୈଲୋକ୍ୟ ରକ୍ଷାମଣି, ଗୋପୀଲୋଚନ ଚାତକାମ୍ବୁଜମଣି, ସୌନ୍ଦର୍ଯ୍ୟ ମୁଦ୍ରା ଯତକାନ୍ତାମଣି, ରୁକ୍ମିଣୀ ଘନକୁଚା ଦ୍ୱନ୍ଦ୍ୱୈକ ଭୂଷାମଣି, ଶ୍ରେୟ ଦେବ ଶିଖାମଣି, ବିଶ୍ୱତୀନ ଶ୍ରୀ ଗୋପାଳ ଚୂଡ଼ାମଣି। ହେ ହରି ହେ। ମୁଁ ବନ୍ଦନା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର ରାଧାରମଣ ନନ୍ଦ ବାବା। ପ୍ରଭୁ ମନ୍ଦର ପରବତ ଧାରୀ, କୁବୁଜାକୁ କଲ ସୁନ୍ଦରୀ, କୁବୁଜାକୁ ଆଉ ମନ୍ଦ ବୁଦ୍ଧି କଂସ।
ରବିନନ୍ଦ ନନୁଚର ଆଉ ବନ୍ଦୀ ରୂପ ପରିତ୍ରାଣ କର ହେ ବନ୍ଦୀ।
ପରିତ୍ରାଣ କର।
ଓ ବନ୍ଦୀ
ରୂପ ପରିତ୍ରାଣ କର।
ଆଉ ଭାସଇ ମାଧବ ସୁମରି ଗୋବିନ୍ଦ।
ଭାସଇ ମାଧବ ସୁମରି ଗୋବିନ୍ଦ।
ପ୍ରଭୁ ଭାସଇ ମାଧବ ସୁମରି ଗୋବିନ୍ଦ।
ଭାସଇ ମାଧବ ସୁମରି ଗୋବିନ୍ଦ।
ଆଉ ଶ୍ରୀପଦାର ବିନ୍ଦେ ଯାଉ ଜୀବନ ନନ୍ଦ ବାବା।
ବନ୍ଦନା କରୁଛି, ବନ୍ଦନା କରୁଛି ଚନ୍ଦା ଚରଣ।
ହଉ ନ ପ୍ରଭୁ ନବୀନ ନାଟୁଆ ନବୀନ ନାଟୁ ଆହେ ପ୍ରଭୁ।
ନବୀନ ନାଟୁଆ ନବୀନ ନାଟୁଆ।
ତୁମେ ଭକତ କଲ୍ୟାଣକାରୀ କୀର୍ତ୍ତନ ପାଠୁଆ।
ନବୀନ ନାଟୁଆ ନବୀନ ନାଟୁଆ।
ପ୍ରଭୁ ଭକ୍ତ ସଙ୍ଗେ ସଙ୍ଗ ହୋଇ ଭାବ ପ୍ରକଟିଆ।
ନବୀନ ନାଟୁଆ ନବୀନ ନାଟୁଆ।
ପ୍ରଭୁ ହେ ସେ ପାଦ ପଦ୍ମରେ ଦିନ ହୋଇଛି ଚାଟିଆ। ହଉ ଶୁଦ୍ଧ ଚିତ୍ତେ ବୁଧେ ଘେନ ସମର ରାମ ରାବଣ ହଏ କୋଦଣ୍ଡେ ବସାଇ ଗୁଣ ବ୍ରହ୍ମ ସରକୁ ସେ ସର ବକ୍ଷେ ବାଜିଲା ବିଂଶାକ୍ଷ ଭୂମି ଭଜିଲା ପ୍ରାଣ ପକ୍ଷୀ ଉଡ଼ିଗଲା ବୈକୁଣ୍ଠ। ହା ସ୍ୱାମୀ କହି ମନ୍ଦୋଦରୀ, ହା ସ୍ୱାମୀ କହି ମନ୍ଦୋଦରୀ, ମୁଣ୍ଡ କୋଡ଼ି କାନ୍ଦେ ସ୍ୱାମୀ ଗୁଣ ସୁମରି ହେ। ସମ୍ମାନୀୟ ସମସ୍ତ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର ପଦାରବିନ୍ଦରେ ଦିନ କିଞ୍ଚନ ପ୍ରଣିପାତ ଜ୍ଞାପନ କଲା ପରେ ଆଜିର ବିଷୟ ରାବଣ ମୁହଁରେ କିଏ ମୁଖାଗ୍ନି ଦବ?
ବାବା। ପଦାରବିନ୍ଦରେ ପରେ ପରେ ଆଚ୍ଛା। କିଏ ଦବ?
ଏ ରମେଶ।
ଆଜ୍ଞା।
ଭଗବାନ ପରମେଶ୍ୱର ଭଗବାନ ରାମଙ୍କର ବ୍ରହ୍ମବାଣରେ ଜୀବନ ଆପଣମାନଙ୍କର ରାବଣର ବୈକୁଣ୍ଠରେ ବାସ କରିଛି।
ବାବା ବାବା ବାବା।
ଦଶାନନ ରାବଣର ଜୀବନ ଚାଲିଗଲା ପରେ ତାଙ୍କ ପ୍ରାଣପ୍ରିୟ ଆପଣମାନଙ୍କର ମନ୍ଦୋଦରୀ ନିଜ ସ୍ୱାମୀଙ୍କର ଦେହକୁ ଧରି ଆପଣମାନଙ୍କର କାନ୍ଦୁଛି।
ଆଚ୍ଛା। ବା କାନ୍ଦୁଛି କାନ୍ଦୁଛି।
ନିଜ ସ୍ୱାମୀଙ୍କ ଶବ ପାଖରେ ନିଜର ଦୁଃଖକୁ ଆପଣମାନଙ୍କର ପ୍ରକାଶ କରି କାନ୍ଦୁଛନ୍ତି ଆପଣମାନଙ୍କର ମନ୍ଦୋଦରୀ।
ବାବା ଆଚ୍ଛା। ମନ୍ଦୋଦରୀ।
ଗୋଟାଏ ପଦ ଗୀତ ବୋଲିବା।
ଆଚ୍ଛା।
କବି ହେଲେ ବିଶ୍ୱନାଥ ଖୁଣ୍ଟିଆ।
ବାବା।
ବହି ହେଉଛି ବିଚିତ୍ର ରାମାୟଣ।
ଆଚ୍ଛା, କଣ କହିଲେ?
ହେ ବାପା, କଲେ ଯେଉଁ ଯୁବତୀ ପତିଆ, ଯେଉଁ ଯୁବତୀ ମରେ ଭାଗ୍ୟବତୀ ବୋଲି, ଏ ମରେ
ଭାଗ୍ୟବତୀ ବୋଲି।
ଆଏ ଯୁବତୀ ଆଗେ ଆଗରେ ମରେ, ତାକୁ ସଂସାରରେ ଭାଗ୍ୟବତୀ ବୋଲି କହନ୍ତି ବିଶ୍ୱକୁଟିଆଙ୍କ ଭାଷାରେ।
ଆଚ୍ଛା। ହଁ ହଁ ହଁ।
ହେଲେ ଯୁବତୀ ଥାଉ ଥାଉ ଯଦି ପତି ଚାଲିଗଲା, ଯୋଉ ନିନ୍ଦା ଯୋଉ ଚାଚ୍ଛଲ୍ୟ ଆପଣମାନଙ୍କ କରାଯାଏ ନାରୀମାନଙ୍କୁ, ରାଣୀ କାନ୍ଦି କାନ୍ଦି ଆଜି ସେଇ କଥା କହିଲେ, ହେ ସ୍ୱାମୀ, ମତେ ଛାଡ଼ି ଚାଲିଗଲା ପରେ ଆଜି ମୁଁ ଏକାକିନୀ ହେଇଯାଇଛି।
ହେଲେ ବାସ୍ ଚାଲିଗଲା। ଆଚ୍ଛା। ହେ ସ୍ୱାମୀ, ପରେ ହଁ
ସବୁ କଥାକୁ ପଛରେ ପକାଇ ଚିନ୍ତା କଲେ, ହେ ବାପା, ଆଉ ମୋ ପାଖରେ କେହି ନାହାନ୍ତି।
ବାସ୍ ହଁ ହଁ କେହି ନାହାନ୍ତି।
ଭଗବାନ ରାମଚନ୍ଦ୍ର ପରମେଶ୍ୱର ତାଙ୍କ ପାଖରେ ରାଣୀ ମା ହାତକୁ ଯୋଡ଼ି ପକେଇଲେ, କହିଲେ ପ୍ରଭୁ, ଆଜି ମୋ ସ୍ୱାମୀଙ୍କ ଦେହାନ୍ତ ହେଇଛି, ଲଙ୍କାର ଶ୍ରୀ ତୁଟି ଯାଇଛି, ହେଲେ ଗୋଟାଏ ପଦ ଆପଣ ମୋତେ ଉତ୍ତର ଦେଇଦେଇ ଘରକୁ ପଳାନ୍ତୁ, ଏତିକି ମାତ୍ର ଆପଣଙ୍କ ପାଖରେ ମୋର ବିନତି।
ଆଚ୍ଛା। ବାସ୍। ପ୍ରଭୁ, ହେଇଛି, ହଁ ବାସ୍। ବିନତି ବିନତି।
ପ୍ରଭୁ କହିଲେ, ମା କଣ?
କଣ?
କଲେ ପୁତ୍ର ନାତି ସବୁ ବଧିଲ ପ୍ରଭୁ ରଘୁନନ୍ଦନ,
ହେ ହେ ପ୍ରଭୁ ରଘୁନନ୍ଦନ, ପ୍ରଭୁ ରଘୁନନ୍ଦନ,
ଆଉ ଏ ମୁଖାଗ୍ନି ଦେବାକୁ କୁହନ୍ତୁ କେହୁ ହେବ ଭାର୍ଯ୍ୟ ପ୍ରଭୁ ହେବ।
ଭାଜନ ହେ ଭାଜନ ହେ ଭାଜନ ହେ ଭାଜନ ହେ ଭାଜନ ହେ ଭାଜନ।
ଆଉ ଏ ମୁଖ ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଉତ୍ତମ, 18 ଚଉକୁ 72 ପୁଅ ମୋର ଥିଲେ, 1300 ନାତି ମୋର ଥିଲେ, ଆପଣଙ୍କ ବାଣରେ ସମଗ୍ର ବିଶ୍ୱ ବଦ୍ଧ ହେଇଗଲା ପରେ ମୋ ସ୍ୱାମୀଙ୍କର ପରିଚୟ ମୁଁ ଖୋଜି ପାଉନି, ମତେ ପରିଚୟ ଦିଅ ମହାପ୍ରଭୁ, କିଏ ମୋ ସ୍ୱାମୀଙ୍କ ମୁହଁରେ ମୁଖାଗ୍ନି ଦେବ, କେମିତି ମୋ ସ୍ୱାମୀଙ୍କ ଶବଦାହ ହବ?
ହଁ ଆଚ୍ଛା। ଥିଲେ ପରେ ପରେ ପାଉନି ଦିଅ ଦିଅ, ମୁଖାଗ୍ନି ଦେବ, ବାସ୍ ବା ହଁ
ଏଇ କଥା କହିଲା ବେଳେ ଭଗବାନ ରାମ ଚିନ୍ତା କଲେ, ବାପା କଥା ମାନି ବଣକୁ ଆସିଲି, ମୋ ସ୍ତ୍ରୀ ଚୋରି ହେଇଗଲା, ରାବଣଙ୍କୁ ବଦ୍ଧ କରି ଏବେ ଘରକୁ ଫେରିଲା ବେଳେ ଗୋଟେ ଏଡ଼େ ବଡ଼ କଥା କହିଲେ, ହେ ମା, ମୋ ପାଖରେ ଉତ୍ତର ନାହିଁ, ଏତିକି ମାତ୍ର ମୁଁ କହୁଛି।
ଆସିଲି, ହେଇଗଲା, ହଁ ବେଳେ କଥା ନାହିଁ। ଆଚ୍ଛା।
କହିଲେ, ତୁ ମୋହର ଜନନୀ ଲୋ, ମୁଁ ତୋହର ପୁଅ, ମୁଁ ତୋହ,
ହଁ ଏ ହେ ପୁଅ ଭଲା ମୁଁ ତୋହର ପୁଅ
ଆଉ ମୋର ହସ୍ତେ ପିତା ସବ ସଂସ୍କାର କରା, ଆଉ ସଂସ୍କାର କରା।
ଭଲା ସଂସ୍କାର କର।
କହିଲେ, ହେ ମା, ମୁଁ କଣ ତୋର ପୁଅ ନୁହଁ?
ହେ ମା, ପୁଅ ନୁହଁ।
ଦଶନଙ୍କ ଆମର ବାପା ନୁହଁ?
ହଁ
ଏଇ ନ୍ୟାୟରେ ମୁଁ ତମର ପୁଅ, ତମେ ମୋ ହାତରେ ସଂସ୍କାର କରେଇ ଦିଅ, ମୁଁ ଏ କାର୍ଯ୍ୟକ୍ରମକୁ ତୁଟାଇ ଅଯୋଧ୍ୟା ଫେରିଯିବି।
ଆଚ୍ଛା। କରେଇ ଦିଅ, ଫେରିଯିବି।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ରାଣୀ ଆପଣମାନଙ୍କର ଅବରୋଧ କଲେ, କହିଲେ, ହେ ପ୍ରଭୁ, ତମେ ମୋ ସ୍ୱାମୀଙ୍କ ମୁହଁରେ ନିଆଁ ଦେବ, ଏକଥା କେମିତି ହବ?
ଆଚ୍ଛା। ହଁ ପ୍ରଭୁ, ନିଆଁ ଦବ କେମିତି ହବନି?
ତମେ ପରା ଶତ୍ରୁ ପ୍ରଥମରେ, ଦ୍ୱିତୀୟରେ ନା ତମେ ରାବଣ କୂଳର ଜଣେ କିଏ କୂଳର ବଂଶର ଯାହା ପାଖରେ ପରିଚୟ ଥାଏ, ବଂଶର ପରିଚୟ, ସିଏ ଆପଣମାନଙ୍କର ସଂସ୍କାର କାର୍ଯ୍ୟ କରେ।
ଆଚ୍ଛା। ଦ୍ୱିତୀୟରେ ହଁ ବାସ୍ ହେଲା। ହଁ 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 ଅଲଗା ଅଲଗା।
ଆପଣଙ୍କ ପରିଚୟ ଅଲଗା, ମୋ ସ୍ୱାମୀଙ୍କ ପରିଚୟ ଅଲଗା। ଏହି ନ୍ୟାୟରେ ଆପଣ ମୁଖାଗ୍ନି ଦେବେ ନାହିଁ।
ଏ
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ଏତିକି ବେଳେ ଭଗବାନ ରାମ ଚିନ୍ତା କଲେ, କହିଲେ, ମା, ଯଦି ମୋ ଦ୍ୱାରା ଦଶାନନଙ୍କର ମୁଖାଗ୍ନି କାର୍ଯ୍ୟ ସମାପନ ନ ହେବ, ଆଉ ଗୋଟେ ବାଟ ଅଛି।
ଆଚ୍ଛା। ହଁ ମା ଏଇ ନ ହେବ, ଆଚ୍ଛା ସେ ବାଟ କଣ?
ସେ ବାଟ କଣ ନା ଜ୍ୟେଷ୍ଠ ଭ୍ରାତା ପିତା ସମ, ବଡ଼ ଭାଇ ଆପଣମାନଙ୍କର ବାପା ସମାନ।
ଆଚ୍ଛା। ବାପା ସମାନ।
ଯଦି ଆପଣମାନଙ୍କର ପୁଅ ନଥାଏ କି ନଥାନ୍ତି ଆପଣମାନଙ୍କର କେହି ପରିଚୟ, ଯଦି ସାନ ଭାଇଟା ଆପଣମାନଙ୍କର ଥାଏ, ଆମ ପରମ୍ପରା ଭିତରେ ସେ ବଡ଼ ଭାଇକି ମୁଖାଗ୍ନି ଦେଇପାରେ।
ଆଚ୍ଛା। ବାସ୍ ଥାଏ, ହଁ ଦେଇପାରେ।
ଏହିପରି ନ୍ୟାୟକୁ ଆଖି ଆଗକୁ ଆଣି ଭଗବାନ ରାମ କହିଲେ, ହେ ମା, ବିଭୀଷଣ ଅଛନ୍ତି ତମ ସାନ ଭାଇ, ତାଙ୍କ ଦ୍ୱାରା ଇଏ ମୁଖାଗ୍ନି କାର୍ଯ୍ୟ ସମାପନ କରାଯାଉ।
ଆଚ୍ଛା। ହେ ମା, ହଁ ହଁ କରାଯାଉ।
ଏହି କଥା କହିଲା ବେଳେ ରାଣୀ କହିଲେ, ପ୍ରଭୁ, ଏଇ ବିଭୀଷଣ, ଏଇ ବିଭୀଷଣ ଗୋଟାଏ ପଦ ଗୀତ ବୋଲୁଛି।
ଆଚ୍ଛା। ପ୍ରଭୁ, ହଁ ଏଇ ହଁ
ଆପଣମାନଙ୍କର ନୟାଗଡ଼ ଜିଲ୍ଲାର କବି, କବି ହେଲା ଅର୍ଜୁନ ବାରିକ।
କବି ଆଚ୍ଛା।
ସେ କଣ କହିଲେ? କହିଲେ, ଛୋଟିଆ ସ୍ୱଭାବ ଇଏ କୁଟିଆ ବୁଦ୍ଧି, ଆଉ ଇଏ କରିବ ଭାଇ,
ସେ ବୋଧେ କରିବ ଭାଇ,
ଆଉ ଇଏ ନାଟୁଆ ସାଜିଲା ଜଟିଆ ରାମ, ଆଉ ଏ ବଟିଆ ହୋ, ଆରେ ବଟି,
ପଟିଆ ହୋଏ, ପଟିଆ ହୋଏ, ପଟିଆ ହୋଏ,
ଆରେ ବଟିଆ,
ପଟିଆ ହୋଏ, ପଟିଆ ହୋଏ।
ଦେଖ ମୋଟୁଆ ବଂଶରେ ଜନମି ନୀଲ କଠିଆ କହିଲେ, ପ୍ରଭୁ, ଏଇ ବିଭୀଷଣ ମୋ ସ୍ୱାମୀଙ୍କ ମୁହଁରେ ନିଆଁ ଦବ, ଯାହାକୁ ତମେ କହୁଛ ରାବଣର ଭାଇ ବୋଲି।
ହଁ। ନିଆଁ ଦବ। ହଁ।
ନାଇଁ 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 ନାଇଁ, ଛୋଟିଆ ସ୍ୱଭାବ, ୟା ବୁଦ୍ଧି ଛୋଟିଆ।
ନା। ଇଏ ଛୋଟିଆ ବୁଦ୍ଧି।
କଣ ଛୋଟିଆ ବୁଦ୍ଧି?
କଣ?
ନା, ମୋ ପୁଅ ମେଘନାଦ ଯେ ଇନ୍ଦ୍ରଙ୍କୁ ଜୟ କଲା ବାଲା, ତାକୁ ଇଏ ରାମ ମାରିଥାନ୍ତା?
ବାସ୍। ଆଚ୍ଛା। ନା।
ରାମ ତ ରାମ, ରାମର ବୋପା ହେଇଥିଲେ ମାରିଥାନ୍ତା।
ରାମ। ଏ
ଏଇ ବିଭୀଷଣ ତାଙ୍କ ପଟିଆ ହେଇ କୋଉଟା ବିଷ ଦ୍ୱାର, କୋଉଟା ଅଗ୍ନି ଦ୍ୱାର, ସବୁ ବାଟ ଇଏ ବତେଇଛି।
ଆଚ୍ଛା। ହଁ। ଦ୍ୱାର। ବାଟ ବତେଇଲା ଇଏ।
ସବୁ ବାଟ ବତେଇକିରି କେମିତି ଆମ ବଂଶ ବୁଡିବ, ସବୁ ଏଇ କାମ କରିଛି।
ହେଲା। ବୁଡିବ। ୟାରି ନାଟକ।
ଇଏ ନିଆଁ ଦବ?
ହଁ।
ହଁ, ଇଏ ନିଆଁ ଦିଅନ୍ତା, ଇଏ ଛେଦ କରୁ, ଭେଦ କରୁ, ଯାହା କରୁଛି କରୁ, ଇଏ ନିଆଁ ଦିଅନ୍ତା ଯଦି ଏ ରାବଣର ଭାଇ ହେଇଥାନ୍ତା।
ଦିଅନ୍ତା। କରୁଛି କରୁ। ହଁ। ଆଉ ପ୍ରଭୁ, ଆଉ ଇଏ କିଏ?
ପ୍ରଭୁ, ଏ ରାବଣର ଭାଇ ସ୍ୱଳ୍ପ ସମୟର କଥା, ଆପଣ ଟିକେ ମନେ ପକଉନା, ଯୋଉଦିନ ଆପଣମାନଙ୍କର ନାରଦ କହିଥିଲେ, କହିଲେ ହେ ଦଶାନନ, ତତେ ବଧ କରିବା ପାଇଁ ଭଗବାନ ବ୍ରହ୍ମ ଜନ୍ମ ହେବେ ଅଯୋଧ୍ୟାରେ।
ଆଚ୍ଛା। ହଁ। ଯୋଉଦିନ ବାସ୍। ହଁ। ବାସ୍। ଅଯୋଧ୍ୟାରେ।
ଗୋଟେ ପଦ ଗୀତ ବୋଲୁଛି ଆଜ୍ଞା, ସମୟ ନଥିଲେ ବି ସୁଦ୍ଧା ଆପଣମାନଙ୍କର ଗାୟକ ମନକୁ ଯାହା ଗୀତ ଆସେ ନ ବୋଲିଲେ ଛାତି ଫାଟିଯିବ।
ଆଚ୍ଛା। ହଁ। ହଁ ହଁ।
ଏ ରମେଶ, କବି ହଉଛନ୍ତି ଜାନକୀ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ।
ଆଜ୍ଞା। ଆଚ୍ଛା। ଆଚ୍ଛା, କଣ କହିଲେ?
ହଁ ହଁ, କଲେ ଦାନବ ଦଳନ ପାଇଁ ଆଉ ଏ ମାନବରୁ
କଣ କହିଲେ? ପରେ ଭଲା ମାନବ ପରେ
ମାନ ଆଉ ଏ ବୈକୁଣ୍ଠ ତେଜି ବୈକୁଣ୍ଠ ଜାତ ମହି।
ତଳେ।
ଏହା ଶୁଣିଣ ଦଶାସ୍ୟ ଭାସିଲା ନାସିପାରେ କି ମୋ ବଂଶ ମନୁଷ୍ୟ।
ଆଚ୍ଛା। ଓ
ନାରଦ କହିଥିଲେ, ହେ ରାବଣ, ତତେ ମାରିବା ପାଇଁ ଗୋଟେ ପୁଅ ଜନ୍ମ ହବ, ସେ ହଉଛି ରାମ।
ହେ ରାବଣ, ହଁ। ରାମ ରାମ।
ରାବଣ ଠୋ ଠୋ ହସିଲା, କହିଲା ଗୋଟେ ମଣିଷ ମତେ ମାନବ ମତେ ମାରିବ, ଆରେ ସେମାନେ ମୋର ଜଳଖିଆ, ମତେ ପସନ୍ଦ କଲାନି।
ହସିଲା। ହଁ ହଁ। ଆଚ୍ଛା। ନା।
ସେଇ ରାବଣ ଚିନ୍ତା କଲା, ଯଦି ଏହା ସତ୍ୟ ମୁଁ ମୋ ମୃତ୍ୟୁ ଭେଦକୁ ଜୟ କରିବି।
ଏ ବାସ୍, ଜୟ କରିବି।
ଗୋଟା ବ୍ରାହ୍ମଣ ବେଶ ହେଲା।
ବାସ୍।
ହଁ ହଁ, କଲେ କନ୍ଧେ ଉପବୀତ ହସ୍ତରେ ପାତ୍ରୀ,
ହଁ। ଉପବିତ ହସ୍ତରେ ବାଜେ,
ଆଉ ଇଏ ଚିହ୍ନାଇ ଦେଉଛି ବ୍ରାହ୍ମଣ ଜାତି।
ଚିହ୍ନାଇ ଦେଉଛି ବ୍ରାହ୍ମଣ ଜାତି।
ଦେଖ ମୁଖରେ କରିଲା ବେଦ ଉଚ୍ଚାର,
ମୁଖରେ କରିଲା ବେଦ ଉଚ୍ଚାର।
ଆଉ ଇଏ ଦକ୍ଷିଣେ ମିଳିଲା ଅଯୋଧ୍ୟାପୁର।
ଅଯୋଧ୍ୟାପୁର ହେ ଅଯୋଧ୍ୟାପୁର।
ଯଦି ମତେ ରାମ ମାରିବ ତା ମୂଳ ଉପାଡ଼ି ଦେବି।
ଆଚ୍ଛା। ହଁ।
ଭାଗବତ କହିଛନ୍ତି ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଲି।
ଏ ହେ କିମ୍ପା କଳି।
ରାବଣ ବ୍ରାହ୍ମଣ ବେଶରେ ଯାଇ ଦଶରଥଙ୍କର ବ୍ରହ୍ମ ଦାସ ମାଗି ଆଣିଲା।
ଆଚ୍ଛା। ଆଣିଲା ଆଣିଲା।
ଯୋଉ ବ୍ରହ୍ମ ମାଗି ଆଣିଲା ଘରେ ଟଙ୍ଗେଇଲା, କହିଲା ହେ ମା ନିକଷା, ଇଏ ହଳାହଳ ବିଷ, ୟାକୁ ଯିଏ ପିଇବ ସିଏ ମରିବ।
ହେ ହେ ମା, ବିଷ ମରିବ ମରିବ।
ଦିନେ ନିକଷା ମା ବାପା ବିଶ୍ରବା, ବାପ ମାରେ କଳି ହେଲା।
ଆଚ୍ଛା। କଳ ହେଲା।
ନିକଷା କହିଲା ଆଉ ଏ ଜୀବନ ମୁଁ ରଖିବିନି।
ରଖିବିନି।
କିଏ କୋଉଠି ଭୁଲ କଲା, ସବୁବେଳେ ମୋ ଉପରେ ଚଢଉ।
ଆଚ୍ଛା। ଓ
ମୋ ପୁଅ ତ କହିଥିଲା ବିଷ ଟଙ୍ଗେଇଛି ବୋଲି, ସେ ବିଷକୁ ନିକଷା ପିଇଦେଲା।
ହଁ।
ଦଶରଥଙ୍କର ବ୍ରହ୍ମ ବିଷ ବୋଲି ମନେ କରି ନିକଷା ପିଇଦେଲା ପରେ ଏ ବାପା କଲେ ସେହି ଦିନୁ ଗର୍ଭବାସ ନିକଷା ଯେ ଆରେ ନିକ
ଆଚ୍ଛା। ଏ ପରେ। ହଁ। ସାଜେ ହେଲା, ସାଜେ ହେଲା ଭଲା, ନିକ ସାଜେ ହେଲା, ନିକ ସାଜେ ହେଲା।
ହଉ ଯାହାର ଗର୍ଭରୁ ବିଭୀଷଣ ଜନ।
ନମିଲା ଜନମିଲା।
ରାଣୀ ମା କହିଲେ ହେ ରାମ, ତମ ବାପାଙ୍କର ବ୍ରହ୍ମ ମୋ ସ୍ୱାମୀ ଆଣିକି ଘରେ ଟଙ୍ଗେଇଲା, ତାକୁ ପିଇଲେ ଇଏ ବିଭୀଷଣ, ଏ ପିଇଲେ ନିକଷ ଜନ୍ମ ହେଲେ ଇଏ ଭାଇ ତମର ହେଲା ନା ଆମର ହେଲା?
ରାମ। ଆଚ୍ଛା। ଟଙ୍ଗେଇଲେ। ହଁ ହଁ। ବିଭୀଷଣ। ତମ ଭାଇ ନା ଓ
ଆଉ ବାପ ଅଂଶରେ ପୁଅ ନା ଆଉ। ତେଣୁ ଇଏ ବିଭୀଷଣ ରାବଣ ଭାଇ ନୁହେଁ, ଏଟା ରାମ ଭାଇ।
ରାମ ଭାଇ।
ଇଏ ରାମର ଭାଇ।
ଆଚ୍ଛା।
ସିଏ ନିଆଁ ଦେଲେ ରାବଣ ମୁଖାଗ୍ନିରେ ମୋ ସ୍ୱାମୀଙ୍କ ଆତ୍ମା ମୁକ୍ତି ପାଇବନି।
ହେବନି ହେବନି।
ହେ ପ୍ରଭୁ, ମୁଁ ତ ରାଖଲ ଦଉନି, କେତେ କଥା ଅଛି।
ଆଚ୍ଛା। ହଁ।
କହିଲେ ପ୍ରଭୁ ମତେ ପରିଚୟ ଦିଅ।
ପରିଚୟ ଦିଅ।
କହିଲେ କିଏ ମୁଖାଗ୍ନି ଦେବ ହେ, ଆଉ ଏ ମୁଖାଗ୍ନି ଦେବ ଆହେ।
ଏ ଦେବ, କିଏ ମୁଖାଗ୍ନି ଦେବ ହେ, ମୁଖାଗ୍ନି ଦେବ।
ଦେଖ ରଣକ୍ଷେତ୍ରରେ ପଡ଼ିଛି 10 ଶିର ଶବ,
କିଏ ମୁଖାଗ୍ନି ଦେବ ହେ, ମୁଖାଗ୍ନି ଦେବ।
ଆଉ ଏ ରସ କଷୁଥିବେ ବସି ଏହିଠାରୁ ଯାହା ଭାବ, ମୁଖାଗ୍ନି ଦେବ ହେ ବାବା।
ଦୟାମୟ। ହଉ ମୋର ଗୁଣିକ ସଜନ, ବାରେ ଡେରିବେ ଶ୍ରବଣ, ଠିକେ ଠିକେ ଯାହା ଦୁଇ ଚାରି ପଦ ଇଏ ପୁରାଣ ବିଧାନ।
ଶ୍ରବଣ ବାବା ତାହା ତାହା ଲୋଭି କରି ସେ ତ କାଲା ବଂଶୀ ଧର ବାକ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର।
ଯା ଯା, ଏ ତ ପୁରାଣର କଥା ବାବୁ ନୁହଁ,
ଅନ୍ୟଥା
ଆଉ ଏ ଯାହା ଦୁଇ ଚାରି ପଦ ଭାବ ନ୍ୟାୟ ହୋଇବ ବ୍ୟବ ରା। ପ୍ରଭୁ, ମତେ ମୋ ସ୍ୱାମୀଙ୍କ ପରିଚୟ ଦିଅ।
ଆଚ୍ଛା। ଏ
କିଏ ମୋ ସ୍ୱାମୀଙ୍କ ମୁହଁରେ ମୁଖାଗ୍ନି ଦବ?
ଦବ,
ତ୍ରିପୁର ବିଜୟୀ ମୋ ସ୍ୱାମୀ, ତାଙ୍କ ଶବକୁ ମୁଁ ଦାହ କରିବି, ମନସ୍ଥ କରିଛି, କେବଳ ମତେ ପରିଚୟ ଦିଅ।
ଦାହ କରିବି। ଆଚ୍ଛା, ପରିଚୟ ଦିଅ।
ଏତିକି ବେଳେ ଆପଣମାନଙ୍କର ମନ୍ତ୍ରୀ ଜାମ୍ବେବ ସେ କରକୁ ଉତ୍ତୋଳନ କଲେ,
ଆଚ୍ଛା, ହଁ, ଆଚ୍ଛା,
କଣ କହିଲେ?
କହିଲେ ପ୍ରଭୁ ଦୃଷ୍ଟତା ମାର୍ଜନ କଲେ ମୁଁ ଗୋଟାଏ ଉକ୍ତି ବାଢ଼ିବି।
ପ୍ରଭୁ ଏ ଆଚ୍ଛା ଆଚ୍ଛା, କଣ ସେ ଉକ୍ତି?
ନା କଣ ସେ ଉକ୍ତି? ନା ରାବଣ ମୁଖରେ ଅଙ୍ଗଦ ନିଆଁ ଦବ।
ଆଚ୍ଛା,
ଦବ।
ଅଙ୍ଗଦ ନିଆଁ ଦବ?
ହଁ।
କାହିଁକି?
ହସିଲେ ରାଣୀ ମା ମନ୍ଦୋଦରୀ, କହିଲେ ମୋ ସ୍ୱାମୀ ମୁହଁରେ ଅଙ୍ଗଦ ନିଆଁ ଦବ?
ଆଚ୍ଛା, ଏ କିଏ?
ଅଙ୍ଗଦ କିଏ? ନା ଯୋଉ ମାଙ୍କଡ଼ ତମ ଘରେ ଆସିକି ବସିଥିଲା, ନା ସେଇ ମାଙ୍କଡ଼ ନିଆଁ ଦବ?
ବସିଥିଲା, ହଁ, ଏ କୂଳର
ନା ସେ ରାମ କୂଳର, ନା ସେ ରାବଣ କୂଳର, ଗୋଟା ମାଙ୍କଡ଼ ମୋ ସ୍ୱାମୀଙ୍କ ମୁହଁରେ ନିଆଁ ଦବ, ଏକଥା ଠିକ ନୁହଁ।
ଅଗ୍ନି ଦବ ନା ନା, ଏ ଆଚ୍ଛା,
ନା ନ୍ୟାୟ ଅଛି। ହେ ବାପା, ଆପଣମାନେ ଟିକେ ମନ ପକାନ୍ତୁ ସେଦିନ କଥା।
ହଁ, ହଁ, କୋଉଦିନ?
କୋଉଦିନ? ନା ଋଷି ଥିଲେ ମନ୍ଦର ଉଦର।
ଆଚ୍ଛା, ହରି ହେ
କଲେ ମନ୍ଦର ଉଦର ନାମରେ ତପସ୍ୱୀ ଥିଲେ ଅରଣ୍ୟରେ। ଆରେ ତପସ୍ୱୀ
ତପସି ଥିଲେ ଅରଣ୍ୟରେ, ତପସି ଥିଲେ ଅରଣ୍ୟରେ,
ହଉ ମହାଜ୍ଞାନୀ ସେ ଦୟାବନ୍ତ, ଆଉ ଜଗତ କରନ୍ତି ପବିତ୍ର। ଆରେ ଜଗତ
କରନ୍ତି ପବିତ୍ର,
ଆଉ ଜଗତ କର।
କରନ୍ତି ପବିତ୍ର।
କଲେ ହେ ରାଣୀ ମା ମନ୍ଦୋଦରୀ, ଋଷି ମନ୍ଦର ଉଦର ଗାଭୀଟିଏ ପାଳିଥିଲା ଆଶ୍ରମରେ।
ଆଚ୍ଛା, ହଁ, ବାସ୍,
ଗାଭୀଟିଏ ପାଳିଥିଲା ବେଳେ ହେ ବାପା, ପ୍ରତ୍ୟେକ ଦିନ କ୍ଷୀର ଦହନ କରନ୍ତି, ଭ୍ରମଣ କରି ଆସିଲେ ସେ ଗୋଦୁଗ୍ଧକୁ ପାନ କରନ୍ତି।
ବେଳେ, ହଁ, ଆଚ୍ଛା, ପାନ କରନ୍ତି।
ହେଲେ ଗୋଟାଏ ଭୁଲ କରନ୍ତି ଋଷି, ଗାଭୀଟିଏ ଦୁଇଁବା ପୂର୍ବରୁ ଆମେ ଦୁଇ ଚେର ମାଟିକି ଦଉଛେ।
ଆଚ୍ଛା, ପୂର୍ବରୁ ମାଟିକି ଦଉଛେ।
କାହିଁକି ଦଉଛେ?
କାହିଁକି?
ନା ନାଗରାଜ ବାସୁକି ଯିଏ ପୃଥିବୀକି ମୁଣ୍ଡେଇଛନ୍ତି, ତାଙ୍କର ଆହାର ହଉଛି ଦୁଗ୍ଧ।
ଆଚ୍ଛା, ହଁ, ଦୁଗ୍ଧ।
ଋଷି ମନ୍ଦର ଉଦର ଦୁଗ୍ଧ ଦହନ କଲା ବେଳେ ଆଉ ମାଟିକି ଦିଅନ୍ତିନି।
ଆଚ୍ଛା, ବେଳେ, ନା ନା, ଆଚ୍ଛା, ଏ ପାନେ ଦେବୀ,
ଏକଥା ନାଗରାଜ ବାସୁକି ଜାଣିଲେ, ତିଷ୍ଠ ହେଇଗଲେ, କହିଲେ ମୁନିକି ପାନେ ଦେବି, ଇଏ ବାଜିକି ପାନେ ଦେବି ବୋଲି ଚିନ୍ତା କରି ନାଗରାଜ ବାସୁକି
ଏ ଆଚ୍ଛା,
ଆଚ୍ଛା,
ଏକ ସର୍ପ ରୂପ ହୋଇ ଆଶ୍ରମ ନିକଟକୁ ଆସିଲେ।
ବାବା, ହଁ ହଁ,
ଆସିଲେ।
ଋଷି ମନ୍ଦର ଉଦର ଗୋ ଦୁଗ୍ଧକୁ ଦହନ କରି ଆଶ୍ରମ ମଧ୍ୟରେ ରଖିଦେଇ ଯାଇଛନ୍ତି ସମ୍ବରାସୁର କବଳରୁ ରତିଙ୍କି ଉଦ୍ଧାର କରିବା ପାଇଁ।
ବାସ୍, ବାବା, ଏ ହଁ, କରିବା ପାଇଁ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ଏହି ସମୟରେ ସର୍ପ ଆଶ୍ରମକୁ ଗଲା, ଦେଖିଲେ ଋଷିଙ୍କର ଭାଣ୍ଡରେ ଆପଣମାନଙ୍କର ଦୁଗ୍ଧ ପରିପୂର୍ଣ୍ଣ।
ଆଚ୍ଛା, ସମୟରେ ଗଲା,
ଆଚ୍ଛା,
ହଁ,
କଲେ ମନେ ବିଚାରିଲା, ଏହି ସମୟରେ ଋଷିଙ୍କ ଜୀବନ ନେବି,
ଏ ଅରେ ଭଲା ଭଲା ଋଷିଙ୍କ ଜୀବନ ନେବି, ଭଲା ଭଲା ଋଷିଙ୍କ ଜୀବନ ନେବି,
ଆଇଏ ଦୁଗ୍ଧ ପାନ କରି ବିଷ ଭରି ଦେବି, ଏ କଥା କରି ଆସିବି। ଆରେ ଏ କଥା
କରି ଆସିବି, ଆରେ ଭଲା ଏ କଥା କରି ଆସିବି, ଏ କଥା କରି ଆସିବି, ଆରେ ଏ କଥା କରି ଆସିବି।
ନାଗରାଜ ବାସୁକି ଆପଣ ମାନଙ୍କର ପହଞ୍ଚି ଗଲେ।
ଆଚ୍ଛା, ଥିଲା,
ଯୋଉ ଦୁଗ୍ଧ ଭାଣ୍ଡ ଥିଲା, କିଛି ଦୁଗ୍ଧ ଆପଣ ମାନଙ୍କର ଭକ୍ଷଣ କଲେ, ପିଇଲେ, କିଛି ବିଷ ଉଦ୍ଗାର କରିଦେଲେ।
ବାବା, କରିଲେ କରିଲେ,
କହିଲେ ଋଷି ଆସିଲେ ଇଏ କ୍ଷୀରକୁ ପିଇବ, ପିଇକିରି ମରିବ ଆଉ କଣ?
ବାସ୍, ମରିବ।
ହେ ବାପା, ଏଇ କଥା ମାନ।
ହଁ। ଆଚ୍ଛା।
ଅଳ୍ପ ଦୂରରେ ଗୋଟେ ମଣ୍ଡୁକ ଆପଣ ମାନଙ୍କର ଦେଖୁଥିଲା।
ଏ। ମଣ୍ଡୁକ।
ମଣ୍ଡୁକ ବୋଇଲେ ବେଙ୍ଗ।
ବେଙ୍ଗ।
ବେଙ୍ଗଟିଏ ଚିନ୍ତା କଲା, ସର୍ପ ଆସିଲା, କ୍ଷୀର ପିଇଲା, ଭଲ କଲା, ହେଲେ ବିଷଟାକୁ ଉଦ୍ଗାର କରିଦେଲା।
ଆଚ୍ଛା। ଭଲ କଲା। ଏ।
ହେ ବାପା, ଯଦି ଋଷି କ୍ଷୀରକୁ ପିଇବେ, ମହତ ତପୋଧନ ସିଏ ଆମର ବିଦାୟ ନେଇଯିବେ।
ପିଇବେ। ବିଦାୟ ନେଇଯିବେ।
ମଣ୍ଡୁକ ଅନ୍ତରରେ ଆସିଲା ପର ଉପକାର।
ଆଚ୍ଛା।
ବେଙ୍ଗ ଚିନ୍ତା କଲା, ମୋ ଜୀବନ ପଛେ ମୁଁ ହାରିଦେବି, ହେଲେ ଋଷିଙ୍କି ବଞ୍ଚେଇବି।
ଏଇ। ହାରିଦେବି। ବଞ୍ଚେଇବି।
ଆଉ ଗୋଟା ପଦ ଗୀତ ବୋଲୁଛି।
ଆଚ୍ଛା।
କବି ହେଲା ସ୍ୱଭାବ କବି ଗଙ୍ଗାଧର ମେହର।
ହଁ। ଆଚ୍ଛା, କଣ କହିଲେ?
କଲେ ପର ଉପକାରେ ଦିଏ ଯେ ଜୀବନ, ଆଉ ମହତ ମଣିଷ ସେ
ପର ଉପକାରେ ଦିଏ ଯେ ଜୀବନ, ମହତ ମଣିଷ ସେ।
ହଏ ପର ଦୁଃଖ ଦେଖି ହଏ କାନ୍ଦେ ଯା ପରାଣ,
ପର ଦୁଃଖ ଦେଖି କାନ୍ଦେ ଯା ପରାଣ,
ଆଉ ତାଠାରୁ ବଡ କେ ନା, ଆଉ ତାଠାରୁ
ବଳି କେ ନାହିଁ।
ପର ଉପକାର ସ୍ୱର୍ଗାୟ। ଏଇ ନ୍ୟାୟରେ ମଣ୍ଡୁକ ଚିନ୍ତା କଲା।
ଆଚ୍ଛା।
ସିଏ କ୍ଷୀର ଭାଣ୍ଡକୁ ଡେଇଁ ପଡ଼ିଲା।
ଡେଇଁ ପଡ଼ିଲା।
ଯୋଉଥିରେ ହଳାହଳ ବିଷ ମିଶିଛି।
ଆଚ୍ଛା।
ଡେଇଁ ପଡ଼ିବା ମାତ୍ରେ ମଣ୍ଡୁକ ବେଙ୍ଗଟି ଆଜ୍ଞା ମରିଗଲା।
ମରିଗଲା।
ତପୋଧନ ଋଷି ଆପଣମାନଙ୍କର ଭ୍ରମଣ କରି ଆସିଲେ।
ଆସିଲେ।
ଋଷି ଆସିଲା ପରେ ଦେଖିଲେ, ମୋ ଗୋଦୁଗ୍ଧ ଭାଣ୍ଡରେ ଗୋଟେ ମଲା ବେଙ୍ଗଟେ ପଡ଼ିଛି।
ଏଇ। ପଡ଼ିଛି, ପଡ଼ିଛି।
ଚିନ୍ତା କଲେ କି ଏ ଯୋଉ କ୍ଷୀର ପାନ କରି ମୋ ଜୀବନ ଅତିବାହିତ ମୁଁ କରେ, ଏ ମୂର୍ଖ ଏତେ ଅଜ୍ଞାନୀ, ସେ କ୍ଷୀରକୁ ଡେଇଁ ପଡ଼ିଲା।
ହଁ। ଅଜ୍ଞାନୀ। ପଡ଼ିଲା।
ଅଭିଶାପ ଦେବି।
ଏ।
କହିଲେ, ହେ ମଣ୍ଡୁକ, ମୁଁ ତମକୁ ଅଭିଶାପ ଦଉଛି, ଯଦି ମୋର ଶୁଭ ମନାସି, ମୋ ଭଲ ଚିନ୍ତା କରି ତମେ ଡେଇଁଥିବ, ଗୋଟା ଦିବ୍ୟ ରୂପ ତୁମେ ପାଇବ।
ଆଚ୍ଛା। ଦଉଛି। ବାସ୍। ହଁ। ଡେଇଁଥିବ। ପାଇବ, ପାଇବ।
ଯଦି ମୋର ଅମଙ୍ଗଳ ପାଇଁ ମୋ କ୍ଷୀରରେ ଦାନାରେ ତମେ ଧୂଳି ଦେଇଥିବ, ତମେ ଭସ୍ମ ହେଇଯିବ।
ଏ। ଆଚ୍ଛା। ହେଇଯିବ।
ଏଇ ଚିନ୍ତା କରି ଋଷି ଅଭିଶାପ ଦେଲା ବେଳେ ସେ ମଣ୍ଡୁକ ତ ଭଲ ଚିନ୍ତା ନେଇକି ଡେଇଁଛି, ଗୋଟେ ଦିବ୍ୟ ସୁନ୍ଦରୀ ଝିଅଟିଏ ହେଲା।
ଦେଲା ବେଳେ ବାବା। ହେଲା, ହେଲା, ହେଲା।
ହେ ରମେଶ, ସ୍ୱଳ୍ପ ସମୟ।
ଆଚ୍ଛା।
ଝିଅଟିଏ ହେଲା ପରେ ଋଷି ସବୁ କଥା ଜାଣିଗଲେ।
ଏଇ।
କହିଲେ, ହେ ଝିଅ, ତମେ ମୋର ପାଳିତ କନ୍ୟା, ମୋର ମାନସ କନ୍ୟା ରୂପରେ ଆଜିଠୁ ଶୋଭା ପାଇବ।
ଝିଅ, ଆଚ୍ଛା। ବାସ୍।
ଏଇ ବେଙ୍ଗରୁ ତମେ ଜନ୍ମ ହେଇଥିବାରୁ ତମ ନାଁ ମୁଁ ଦଉଛି ବେଙ୍ଗବତୀରେ। କହିଲେ, ଦିନେ ଦିନେ ସ ପରିବର୍ଦ୍ଧମାନ ଲବ୍ଧଦୟ ଚନ୍ଦ୍ର ମସିବ ରେଖା ରୂପସ୍ୟ ଲାବଣ୍ୟ ମୟା ଦିଶେ ସାନ ଇଏ ଯୋଶାନ୍ତ ରାଣିବ କଳନ୍ତ ରାଣିବ ହେ। କଲେ ପେଟା ଉଦରାଣ୍ଡି କ୍ରମେ ସେ ଗୁରୁଣ୍ଡି ଲଙ୍ଘିଲା ଏ ରୁଣ୍ଡି ଆରେ ଲଙ୍ଘିଲା
ବନ୍ଧାରେ ଭୋଲା ଲଙ୍ଘିଲା ଏ ରୁଣ୍ଡି ବନ୍ଧା।
ସମୟ ନାହିଁ ରେ ପୁଅ, ନାରୀଙ୍କର ଗାଇବା ପାଇଁ ଆପଣମାନଙ୍କ ନାରୀ ବର୍ଣ୍ଣନା।
ଆଚ୍ଛା।
ଝିଅଟି ଆପେ ଆପେ ଆପଣ ବଢିଲା।
ବାବା।
ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ୱଳା।
ଆଚ୍ଛା। ରୋହିଣୀ। କନ୍ୟା। ରଜସ୍ୱଳା।
ବେଙ୍ଗବତୀ ଋଷିଙ୍କ ଆଶ୍ରମରେ ଅତି ସୁନ୍ଦର ଭାବରେ ନିଜର ତନୁ ସ୍ୱଭାବକୁ ପରିବର୍ତ୍ତନ କଲା, ତିଆରି କଲା ବେଳେ ଯୌବନ ଆପଣମାନଙ୍କର ଆସିଛି।
ଆଚ୍ଛା। ବା। ଏ। ବେଳେ
ମୁଁ ଯୌବନ ବର୍ଣ୍ଣନା ଗାଉନି।
ବା ବା।
ଅନେକ ଦିନ କଥା।
ହେଲା।
ଏହି ଅରଣ୍ୟରେ ଆସିଥିଲା ବୁଲିବା ପାଇଁ ରାବଣ।
ହଁ। ରାବଣ, ରାବଣ।
ଦେଖନ୍ତୁ, ଦେଖନ୍ତୁ।
ଆଚ୍ଛା।
ଟିକେ ପୂର୍ବକୁ ମୁଁ ନଉଛି।
ଆଚ୍ଛା।
ଆଗ ପଛ ଗାଡି ନହେଲେ ମୋଡି ବୁଲିବନି।
ନା, ନା।
ଗାଡି ଆଗ ପଛ ନହେଲେ ମୋଡ ବୁଲିବନି।
ବୁଲିବନି।
ରାବଣ ମରିକିରି ପଡିଛି।
ଏ!
ପୁଣି ରାବଣର ପଛ କଥା ମୁଁ କହୁଛି।
ହଁ।
ରାବଣ ପୂର୍ବରେ ଆସିଥିଲା ଏଇ ଜଙ୍ଗଲକୁ।
ଆଚ୍ଛା।
କହୁଛି କିଏ?
କିଏ?
ରାଣୀ ମନ୍ଦୋଦରୀ କି ବୁଝଉଛନ୍ତି ଅଙ୍ଗଦ।
ହଁ।
କହିଲେ, ହେ ମା, ରାବଣ ଚାହିଁଲା, ଋଷି ମନ୍ଦର ଉଦରଙ୍କର ଆଶ୍ରମ ଏଡେ ସୁନ୍ଦର ଝିଅ ମୁଁ ତ କେବେ ଦେଖିନି।
ହେ ମା। ଆଚ୍ଛା। ଏ! ହଁ।
ଆଉ ଟିକେ ପାଖକୁ ଗଲା।
ଗଲେ।
ଆଉ ଟିକେ ପାଖକୁ ଗଲା।
ଆଚ୍ଛା।
କହିଲା, ବ୍ରହ୍ମା ଗୋଟେ ଏମିତି କନ୍ୟା ତିଆରିଛି ଏଡେ ସୁନ୍ଦର।
ହଁ।
ରାବଣ ଚାହୁଁ ଚାହୁଁ ରାବଣ ଆପଣ ମାନଙ୍କର ଲାଳାୟିତ ହେଇଗଲା।
ଚାହୁଁ। ବାସ୍।
ରାବଣ ଆଖିରେ
ଏଇ।
କହିଲେ, ହେ ଝିଅ, ତମ ନାଁ କଣ?
ଝିଅ, ନା କଣ?
ନା, ମୋ ନାଁ ବେଙ୍ଗବତୀ।
ବେଙ୍ଗବତୀ।
ନା, ତମେ କେବେଠୁ ଅଛ?
କେବେଠୁ?
ନା, ମୋ ଋଷିଙ୍କର ପାଳିତ କନ୍ୟା, ମୁଁ ଆଶ୍ରମରେ ରହୁଛି।
ଆଚ୍ଛା। ଆଚ୍ଛା।
ନା, ମୁଁ କିଏ ଜାଣିଛ?
କିଏ?
ନା, ନାଇଁ ଆଜ୍ଞା, ମୁଁ ଜାଣିନି।
ନା।
ନା, ମୁଁ ଲଙ୍କାର ରାଜା ରାବଣ।
ବାସ୍।
ମୁଁ ଆପଣଙ୍କର ତମ ରୂପ ସୌନ୍ଦର୍ଯ୍ୟରେ ଏତେ ଆପଣମାନଙ୍କର ବିମୋହିତ ହେଇଛି, ତମକୁ ରାଣୀ କରି ନେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି।
ବାବା। ଆଚ୍ଛା। ବାବା, ବାବା।
ହେ ବାପା, ନାରୀମାନଙ୍କର ମନ ଆଉ ପୁରୁଷମାନଙ୍କର ମନ ଯେତେବେଳେ ଏକତ୍ରିତ ହେଇଯାଏ, ଆଖିରେ ଆଖି ମିଶିଯାଏ, ବେଳେ ବେଳେ ଭୁଲ ହେଇଯାଏ, ବେଳେ ବେଳେ ସେଦିନ ରାବଣର ଇଏ ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ କରି, ତାର କ୍ଷତି ଖ୍ୟାତିକି ଲକ୍ଷ୍ୟ କରି ବେଙ୍ଗବତୀ କହିଲା, ହଉ, ମୁଁ ବି ଏ ପ୍ରସ୍ତାବରେ ରାଜି।
ହଁ। ଆଚ୍ଛା। ମନ। ଏ! ମିଶିଯାଏ। ହେଇଯାଏ। ଭୁଲ ହେଇଯାଏ। ହଁ। ଆଚ୍ଛା। ବାସ୍। ରାଜି ରାଜି।
ରାବଣ କହିଲା, ହେ ବେଙ୍ଗବତୀ, ଏବେ ମୁଁ ଯାଉଛି, ସମୟ ଆସିଲେ ବାଜା ବଜେଇ ବାଣ ଫୁଟେଇ ତମକୁ ମୋତେ ରାଣୀ କରିକି ନେଇଯିବି।
ଯାଉଛି। ବଜେଇ, ନେବି।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, କଲେ କିଛି ଦିନ ପରେ ସେହି ଅରଣ୍ୟରେ ପ୍ରବେଶି କିଷ୍କିନ୍ଦା ରାଜ, ଆରେ ପ୍ରବେଶି
କିଷ୍କିନ୍ଦା
ରାଜ
ରେ ଭଲା, ପ୍ରବେଶି କିଷ୍କିନ୍ଦା ରାଜନ।
ଆଉ ଦର୍ଶନ କରିଲା ଆଉ ତରୁଣୀର ଧନ,
ଆରେ ଦର୍ଶନ କରିଲା
ଆଉ ତରୁଣୀର
ଧନ,
ଆଉ ମନେ ପାଞ୍ଚିଲା କି କାର ଆଗ ସୁନ୍ଦରୀ
ସୁନ୍ଦରେ ସୁନ୍ଦରେ
ଆଉ ଏ ହୋଇବ ନାୟିକା ମୋ। କିଛି ଦିନ ପରେ ସେହି ଅରଣ୍ୟକୁ ଆପଣମାନଙ୍କର ଆସିଥିଲେ ସେ ହଉଛନ୍ତି ବାଳି କିଷ୍କିନ୍ଦାର ରାଜା।
ଆଚ୍ଛା। ବାବା ବାବା ବାବା।
ସେ ମଧ୍ୟ ଚାହିଁଲେ, ଆରେ ଋଷିଙ୍କ ଆଶ୍ରମରେ ଏଡ଼େ ସୁନ୍ଦର ଝିଅ, ହଁ ହଁ, ବାବାଜୀ ତ ଆମର ଅବିବାହିତ ବ୍ରହ୍ମଚାରୀ, ଝିଅ କୁଆଡୁ ଆସିଲା?
ଚାହିଁଲେ, ଝିଅ, କୁଆଡୁ ଆସିଲା?
ରମେଶ ବାଳି ମଧ୍ୟ ଆଶ୍ରମ ନିକଟକୁ ଗଲା।
ଆଜ୍ଞା। ଗଲା,
କହିଲା, ହେ ଝିଅ, ତମ ନାଁ କଣ?
କଣ?
କହିଲା, ମୋ ନାଁ ବେଙ୍ଗବତୀ।
ହଁ।
ନା, ତମେ କେବେଠୁ ଅଛ?
କେବେଠୁ?
ନା, ମୋ ଋଷିଙ୍କର ମାନସ କନ୍ୟା।
ଆଚ୍ଛା।
ବାଳି କହିଲା, ମୁଁ କିଷ୍କିନ୍ଦାର ରାଜା, ମତେ ତମର ଇଏ ପ୍ରୀତି ଆବଶ୍ୟକ, ତମର ଇଏ ସମର୍ପିତ ଆବଶ୍ୟକ, ମୋ ସହିତ ଚାଲ।
ହଁ ଆବଶ୍ୟକ, ଆଚ୍ଛା। ଚାଲ।
ବାରମ୍ବାର କହିଲା ପରେ ବେଙ୍ଗବତୀ କହିଲେ, ହେ ରାଜା, ତମ ଆଗରୁ ମୁଁ ଆଉ ଜଣଙ୍କୁ ମନ ବିକି ଦେଇଛି।
ପରେ ପରେ। ରାଜା, ଆଚ୍ଛା। ବାବା, ସେ ଜଣକ ମନ ବିକି ଦେଇଛି।
ମୁଁ ଆଉ ଜଣଙ୍କୁ ମନ ବିକି ଦେଇଛି।
ଆଚ୍ଛା।
ହଁ, ଥରେ ମନ ବିକିଦେଲା ପରେ ଆମ ପରମ୍ପରା ଭିତରେ ଏ ମନ ଆଉ କାହାକୁ ଦେଇ ହୁଏ ନା ରେ। କହିଲେ, ଅନ୍ତରେ ଲୁଚାଇ ରଖିଛି ପ୍ରେମ ପ୍ରୀତି ପ୍ରସରା। ମୋର ଗୁରୁଦେବ ଗାୟକ କଳ୍ପଦ୍ରୁମ ଭ୍ରମଣବର ବେହେରା କହିଲେ, ଅନ୍ତରେ ଲୁଚାଇ ରଖିଛି ପ୍ରେମ ପ୍ରୀତି ପସରା, ଅନୁକୂଳ କରିଦେଇଛି ଅନ୍ୟ ଜଣକୁ ପରାଏ।
ଜଣକୁ ପରା ହେ ଜଣକୁ, ଅନ୍ୟ ଜଣକୁ ପରା, ଜଣକୁ ପରା ହେ ଜଣକୁ, ଅନ୍ୟ ଜଣକୁ ପରା।
ଆଉ ଆନ କେହି ଯଦି ଆସଇ କ୍ରୟ କରିବା ପାଇଁ,
କ୍ରୟ କରିବା ପାଇଁ,
ଅପର ପଦାର୍ଥ ଅନ୍ୟକୁ କେହୁ ପାରେ କି ଦେଇ? ର କହିଲା, ପ୍ରଭୁ, ମୁଁ ବିକି ଦେଇଛି ଆଉ ଜଣକୁ, ହେ ରାଜା, ଦେଇପାରିବିନି।
ନା।
ସିଏ ତ ବାଳି ନା, ମହାବଳିଆର।
ବାସ୍। ଏ!
କହିଲା, କାହାକୁ ବିକିଛ?
କାହାକୁ?
ନା, ଲଙ୍କା ରାଜା ରାବଣ, ମୁଁ ତାଙ୍କୁ ମୋ ମନ ଦେଇ ଦେଇଛି।
ବିକି ଦେଇଛି।
ନା, ଏଇ କଥା।
ଆଚ୍ଛା।
ଯୋଉ ରାବଣକୁ କାଖ ତଳେ ମୁଁ 6 ମାସ ଚାପିକି ରଖିଛି, ତମେ ତା ସାଙ୍ଗରେ ଯିବ, ମୁଁ ଏଠି ଫତୁଲିଆ ହେଇକି ଫେରିବି।
ଏ
ଆ ଭଲ ଆଉ। ଏ ବାପା, ମୋ ନାଁ ବାଳି, ମୋ କାର୍ଯ୍ୟରେ ମୁଁ କେବେ ହେଳା କରିନି।
ହଁ। ବାଳି।
ତମେ ମୋ ସହିତ ଭଲରେ ନ ଗଲେ ମୁଁ ଭୁଲ କରିଦେବି। ହଁ ହେ ବାପା, ଏହି ପରିପ୍ରେକ୍ଷୀରେ କହିଲେ, ଆସ, ମୋ ପାଖକୁ ଆସ।
ହଁ। ବାସ୍। ଆସ। ଆସ।
ଏ ବେଙ୍ଗବତୀ, ଆଉ ଡେରି କରନି, ମୁଁ ତମକୁ ମୋ ସାଙ୍ଗରେ ନେଇଯିବି।
ଆଚ୍ଛା। ନା। ନେଇଯିବି।
ହଁ।
ହଁ।
କଲେ ସାରସ ଗମନା ସତେ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ହେଉଛି ବାଙ୍କା ଚୌପଦୀ, କବି ହଉଛନ୍ତି ବାଙ୍କନିଧି ଦାସ। କଲେ ସାରସ ଗମନା ସତେ ବସିବ ଅଙ୍କେ ମୋହର,
ସାରସ ଗମନା ସଙ୍ଗେ ବସିବ ଅଙ୍କେ ମୋହର, ସାରସ ଗମନା ସଙ୍ଗେ।
ଆଉ ହର ପର ନ ମାରିବ,
ହର ପର ମାରିବ,
ଆଉ ଟାଣେ ପଞ୍ଚଶର, ସାରସ ବସିବ ଅଙ୍କେ।
ମୋହର, ସାରସ
ସାରସ ଗମନା ସତେ ବସିବ ଅଙ୍କେ ମୋହର, ହର ପର ନ ମାରିବ ମୋତେ ଆଉ ପଞ୍ଚଶର। କଲେ ସର ବିପରୀତ ଦାନ କଲେ ମୋତେ ଜୀବ ଧନ,
କଲେ ମତେ ଜୀବ ଧନ, କଲେ ମତେ ଜୀବ ଧନ।
ଆଉ ଏ ଧନ ଦବୁଧି ଖସିବ,
ଧନ ବୁଦ୍ଧି ଖସିବ,
ଆଉ ଏ କାଳେ ଆସି ମୋ କର ସାରସ ବଦ ବସିବ ଅଙ୍କେ।
ମୋହର, ସାରସ।
ଯେତେ ପ୍ରକାରରେ ବାଳି ଆପଣ ମାନଙ୍କର ନିବେଦନ କଲା। ବେଙ୍ଗବତୀ ବାଳି କଥାରେ ଆସିଲାନି, ରାଜି ହେଲାନି। ଜୋର ପୂର୍ବକ ବାଳି ଆପଣ ମାନଙ୍କର ବଳାତ୍କାର କଲା। ବେଙ୍ଗବତୀକି ବଳାତ୍କାର କଲା ପରେ ବାପା ବାଳିଙ୍କର ଔରସରେ ବେଙ୍ଗବତୀର ଗର୍ଭ ଉଦୟ ହେଲା। ଦେଖ ବାପା, କେମିତି ଅନ୍ୟାୟ ହେଇଛି। ଗର୍ଭ ଉଦୟ ହେଲା ପରେ ଦିନ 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 ପରେ ଦିନ ଗର୍ଭ ବଢିଲା। ଏକୁ ଲୁଚେଇ ହବ? ବେଙ୍ଗବତୀ ଆଉ ସାଙ୍ଗସାଥି ମାନଙ୍କର ମୁଖକୁ ଚାହିଁ ପାରିଲା, ମୁଖ ପତି ଯିବା ଆସିବା କଲା। ଋଷି ପଚାରିଲେ, ଝିଅ, ତମର କଣ ହେଇଛି? କହିଲେ, କାହିଁକି ବିରସ ବଦନ, କୁହ ମୋହର ଜୀବ ଧନ।
କୁହ ମୋହର ଜୀବ ଧନ, କୁହ ମୋହର ଜୀବ ଧନ।
ଏ ବେଙ୍ଗବତୀ, ମୁଁ ଦେଖୁଛି କିଛି ଦିନ ହବ ତମେ ମୁଖ ପତି ପତି ଯାଉଛ, କାହାକୁ ଭଲରେ କଥା କହୁନ, କାହା ସାଙ୍ଗରେ ଭଲରେ ମିଶୁନ, ତମର କଣ ହେଇଛି? ସେଦିନ ବେଙ୍ଗବତୀ ଆପଣ ମାନଙ୍କର କହିଲେ, ପିତା, ମୁଁ ଭୁଲ କରିଛି। ମୁଁ ଭୁଲ କରିନି, ଏ ଭୁଲ ମୋ ସହିତ କରାଯାଇଛି। ନା କଣ ସେ ଭୁଲ? ନା କିଷ୍କିନ୍ଦାର ରାଜା ବାଳି ମୋ ଅନିଚ୍ଛା ସତ୍ତ୍ୱେ ମୋ ସହ ପ୍ରୀତି କରିଛି, ତା ଔରସରେ ମୋର ଗର୍ଭ ଉଦୟ ହେଇଛି। ହେ କଥା ଶୁଣିଲା ପରେ ଋଷି ମନ୍ଦର ଉଦର କହିଲେ, ହେ ପ୍ରଭୁ, ତୁ କଣ କଲୁ କରିଦେଲୁ ରେ ବାଳି? ଏଡ଼େ ସୁନ୍ଦର ଝିଅଟା ମୋର, ଏତେ ଭଦ୍ର, ଏତେ ନରମ କରି ମୁଁ ତାକୁ ପାଳିଥିଲି, ତା ଦେହରେ ତୁ କଳଙ୍କ ବୋଳିଦେଲୁ। ଏ କଳଙ୍କରୁ ମୁଁ ଉଦ୍ଧାର କେମିତି ପାଇବି? ଏଇ କଥା ଚିନ୍ତା କଲେ ଆପଣ ମାନଙ୍କ ଋଷି ମନ୍ଦର ଉଦର। ହେ ବାପା, ନିଜ ଝିଅକୁ ସାଙ୍ଗରେ ନେଇ ଗଲେ ଆପଣ ମାନଙ୍କର କିଷ୍କିନ୍ଧା ରାଜା ବାଳି ନିକଟକୁ। ବାଟରେ ଗଲା ବେଳେ ସେପଟେ ରାବଣ ବାଜା ବଜେଇକିରି ବାଣ ଫୁଟେଇକିରି ଆସିଲା। କଥା ଦେଇକି ଯାଇଥିଲା, ମୁଁ ଆସିଲେ ତମକୁ ବୋହୂ କରି ରାଣୀ କରିକି ନେବି ବୋଲି। ରାବଣ ସେପଟୁ ଆପଣ ମାନଙ୍କର ବାଜା ବଜେଇ ଆସିଲା ବେଳେ ଏପଟେ ଆପଣ ମାନଙ୍କର ଋଷି ମନ୍ଦର ଉଦର ନିଜ କନ୍ୟାକୁ ନେଇ ଯାଉଛନ୍ତି ନିନ୍ଦାରୁ ମୁକ୍ତି ପାଇବା ପାଇଁ, ବାଳି ହାତରେ ସମର୍ପଣ କରିଦେବା ପାଇଁ। ବାଟରେ ଭେଟ ପଡିଗଲା, ବାଦ୍ୟ ନୃତ୍ୟ ବଜାଇ ଆସୁଛି ଆପଣ ମାନଙ୍କର ରାବଣ। ବାଟ ଉଗାଳି ପକେଇଲା, କହିଲେ, ପିତା। ନା କଣ ପିତା? ପିତା କଣ କହୁଛ?
କିଏ କାହାର ପିତା?
ନା ବେଙ୍ଗବତୀ କି ମୋ ମନ ମୁଁ ଦେଇ ଦେଇଛି, ତମେ ମୋର ଶ୍ୱଶୁର, ମୋର ବାପା ସମାନ, ସେଇଥିପାଇଁ ବାପା ବୋଲି କହିଦେଲି। ନା ରେ, କଣ ବାପା ବୋଲି କହୁଛୁ?
କଣ?
ନା ମୋ କନ୍ୟାକୁ, ତମ କନ୍ୟାକୁ ମତେ ପ୍ରଦାନ କର। ବାପା, ସେପଟେ ବାଳି, ଏପଟେ ଦଶାନନ ରାବଣ। ବାଳି ଔରସରେ ସେ ଗର୍ଭବତୀ ହେଇଛି। ଋଷି ଚାହୁଁଛନ୍ତି ବାଳିକି ଦେଇଦେବି, ହେଲେ ରାବଣକୁ ସେ ମନ ବିକି ଦେଇଛି। ରାବଣକୁ କଥା ଦେଇଛନ୍ତି, ବାପା, ବାକ୍ୟ ବି ସାମାନ୍ୟ ନୁହଁ। ବାକ୍ୟ ବି ନୁହନ୍ତି।
ସାମାନ୍ୟ
ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ଋଷି କରିଲେ ଆଉ ଏ ବିଚାର, ଆଉ ଏ ଋଷି
କରିଲେ ବିଚାର,
ଆଉ ଏ କିପରି ନ୍ୟାୟରେ ସମାଧାନ ହେବ ମୋର?
କରିଲେ ବିଚାର।
ଆଉ ଏ ରସ କଷୁଥିବେ ବସି ପଣ୍ଡିତ।
ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ଏହି ପରିପ୍ରେକ୍ଷୀରେ ରାବଣ କହୁଛନ୍ତି ଏ ଝିଅ ମୋର, ବାଳି କହୁଛି ଏ କନ୍ୟା ମୋର, ମୁଁ ତାକୁ ମୋ ଲଙ୍କାର ରାଜା କରି ରାଣୀ କରିବି କହୁଛି ରାବଣ, କିଷ୍କିନ୍ଧା ରାଣୀ କରିବି ବୋଲି କହୁଛି ବାଳି।
ଆଚ୍ଛା। ବାଳି।
ଋଷି କହିଲେ ଇଏ କନ୍ୟା କାହାର ହବ କିରେ ବାପା?
କାହାର ହବ?
ଚିନ୍ତା କରନି।
ନା।
ଋଷି ଚିନ୍ତା କରିବା ପୂର୍ବରୁ ସେ ଧଇଲା ବାଁ ହାତ, ଇଏ ଧଇଲା ସେ ବାମ ପାର୍ଶ୍ୱ, ଏ ଦକ୍ଷିଣ ପାର୍ଶ୍ୱ।
ଏଇ ଡାହାଣ ହାତ।
ସେ କହିଲେ ମୋର, ଇଏ କହିଲେ ମୋର। ହେ ବାପା, ମୋର ମୋର କହି ଭିଡା ଭିଡି ହେଲେ କନ୍ୟା ହେଲା ଦୁଇ ଫାଳ।
ଭୋଲା ଭୋଲା କନ୍ୟା ହେଲା ଦୁଇ ଫାଳ, ଭୋଲା ଭୋଲା କନ୍ୟା ହେଲା ଦୁଇ ଫାଳ।
ଆଉ ଏ କେହି ଜଣେ ବାବୁ ସଫଳ ନଇଲା, ସବୁ ହୋଇଲା ଅସାର। କନ୍ୟା ଆଜ୍ଞା ଦିଫାଳ ହେଇଗଲା।
ହେଇଗଲା।
ରାବଣ ପାଇଲାନି କି ବାଳି ପାଇଲାନି।
ନା ନା।
ମୁନି ମନ ଦୁଃଖ କଲେ, କହିଲେ କେଡେ ସୁନ୍ଦର ଝିଅଟେ ମୋର, କଣ ମୋ ଜୀବନରେ ପ୍ରଭୁ ଏତେ ଦୁଃଖ ଦେଇଦେଲ।
ବାସ୍। ଆଚ୍ଛା।
ତଥାପି ମାନସକୁ ମନ ଚିନ୍ତାକୁ ଏକତ୍ର କରି ସେ କନ୍ୟାକୁ ଯୋଡ଼ିଲେ।
ବାସ୍। ଯୋଡ଼ିଲେ।
ତା ଗର୍ଭରେ ଯୋଉ ସନ୍ତାନଟି ଥିଲା, ଗୋଟେ ପୁତ୍ର ସନ୍ତାନ ଥିଲା, ସେ ମଧ୍ୟ ଦିଫାଳ ହେଇଯାଇଛି।
ଆଚ୍ଛା। ଥିଲା।
ହେ ବାପା, ସିଏ ଋଷି ଏକତ୍ର କଲେ ଦୁଇ ଫାଳକୁ।
ବାସ୍।
ହଁ, ଫାଳକୁ ଏକତ୍ର କରି ଆପଣ ମାନଙ୍କର ମନ୍ତ୍ର ଦ୍ଵାରା, ସଞ୍ଜୀବନୀ ମନ୍ତ୍ର ଦେଇ ବେଙ୍ଗବତୀକି ଜୀବନ ଦେଲେ।
ବାବା। ଆଚ୍ଛା। ଦେଲେ।
ତା ନାଁ ଆଉ ଦେଲେନି ବେଙ୍ଗବତୀ।
ଆଉ
ଜୀବନ ପାଇଲା ପରେ ଋଷି କହିଲେ, ଏ ଝିଅ, ତୋ ନାଁ ଥିଲା ବେଙ୍ଗବତୀ, ତୋ ଉଦର ହଉଛି ମନ୍ଦ ଉଦର।
ଆଚ୍ଛା। ବେଙ୍ଗବତୀ। ମନ୍ଦ ଉଦର,
ଉଦର ଅର୍ଥ ପେଟ, ମନ୍ଦ ଅର୍ଥ ପାପ।
ପାପ, ପାପ।
ବିବାହ ପୂର୍ବରୁ ଯୋଉ ନାରୀ ମାନେ ଗର୍ଭବତୀ ହୁଅନ୍ତି, ତାଙ୍କୁ ମନ୍ଦ ଉଦର ବୋଲି କହନ୍ତି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଏ ଝିଅ ବେଙ୍ଗବତୀ, ତୋ ଭୁଲରେ ହଉ କି ଅନ୍ୟତ୍ର କାହା ଭୁଲରେ ହଉ, ତୁ ଗର୍ଭବତୀ ହେଇଛୁ ମାନେ ତୋ ଉଦର ହଉଛି ମନ୍ଦ ଉଦର। ତୋ ନାଁ ଥିଲା ବେଙ୍ଗବତୀ, ହେଲେ ଆଜି ତୁ ନବଜୀବନ ପାଇଛୁ, ତୋ ନାଁ ବଦଳେଇ ଦେଇଛି ମୁଁ।
ଆଚ୍ଛା।
ଆଜିଠୁ ତୋ ନାଁ ମନ୍ଦ ଉଦରୀ, ମନ୍ଦୋଦରୀ। ହେ ମୋର ବାପା ମାନେ, ସେଇ ମନ୍ଦୋଦରୀ ରାବଣ ନେଇ ଗଲା।
ଆଚ୍ଛା।
ଯୋଉ ଦିଫାଳ ହେଇଥିଲା କଣ ପୁତ୍ର ସନ୍ତାନଟେ, ଋଷି ତାକୁ କଣ କଲେ ନା ଗୋଟାଏ ପଟେ ଫଳ କିଛି ଅଙ୍ଗରୁ ଆପଣ ମାନଙ୍କୁ ଦାନ କରି ଛିଞ୍ଚି ଦେଲେ, ସେ ପୁଅ ବଞ୍ଚିଲା।
ଆଚ୍ଛା। କଲେ? ବାବା। ବଞ୍ଚିଲା।
ଅଙ୍ଗରୁ ଦାନ ଦେଇଥିବାରୁ ତା ନାଁ ଦେଲେ ଅଙ୍ଗଦ।
ଅଙ୍ଗଦ।
ଆଉ ଗୋଟା ପଟେ ଥିଲା ଗୋଟେ ସନ୍ତାନ, ଅକ୍ଷୟ ଶକ୍ତି ଦେଇ ତାକୁ ବଞ୍ଚେଇଲେ, ତା ନାଁ ଦେଲେ ଅକ୍ଷୟ କୁମାର।
ସନ୍ତାନ। ବାସ୍। ବାବା। ଅକ୍ଷୟ କୁମାର।
ଅକ୍ଷୟ କୁମାରକୁ ନେଇଗଲା ମନ୍ଦୋଦରୀ, ହଁ, ଅଙ୍ଗଦକୁ ବାଳି ନେଇକିରି ଗଲେ।
ଆଚ୍ଛା। ଗଲେ।
ଏହି ନ୍ୟାୟରେ କହିଲେ ଜାମ୍ବ ମନ୍ତ୍ରୀ, କହିଲେ ହେ ମା, ଇଏ ଅଙ୍ଗଦ ତମରି ପୁଅ, ଇଏ ରାବଣ ମୁହଁରେ ମୁଖାଗ୍ନି ଦବ।
ଆଚ୍ଛା। ଦେଇପାରିବ।
ରାଣୀ ମା ମନା କଲେ।
କାହିଁକି?
କହିଲେ, ଏଟା ମୋ ପୁଅ ହେଇପାର ସତ, ୟା ବାପା ରାବଣ ନୁହଁ, ବାପାର ଅଂଶ ଯେହେତୁ ନାହିଁ, ଇଏ ମୁଖାଗ୍ନି ଦେଲେ ମୋ ସ୍ୱାମୀଙ୍କ ଆତ୍ମା ସଦ୍ଗତି ପାଇବ ନାହିଁ।
ନା। ନା। ଏଇ।
ବାପା, ସଂକ୍ଷିପ୍ତ ସମୟ ଭିତରେ ଆହୁରି ତ କିଛି ଆପଣମାନଙ୍କ ଆଲୋଚନା ସମାଲୋଚନା ରହୁଛି ଆ ଭିତରେ।
ଆଚ୍ଛା। ହଁ।
ମୁଖାଗ୍ନି କିଏ ଦବ?
କିଏ ଦବ?
ଆଉ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କଲେ।
ଆଚ୍ଛା।
ନିଜେ ଭଗବାନ ରାମ ଡାକିଲେ ରାମକୁ, ନିଜେ ଭଗବାନ ରାମ ଡାକିଲେ ରାମକୁ ଡାକିଲେ, କହିଲେ ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚ, ଜୟ ଜୟ
କାହାକୁ? ହଁ। ରଘୁପତି ରାଘବ ହେ ରାଜୀବ ଲୋଚନ,
ଜୟ ଜୟ
ରଘୁପତି ରାଘବ ହେ ରାଜୀବ ଲୋଚନ,
ତୁମ ପଦ୍ମ ପାଦେ ଦେଲି,
ତୁମ ପଦ୍ମ ପାଦେ ଦେଲି
ମୋ କୁସୁମ ଚନ୍ଦନ।
ରଘୁପତି ରାଘବ ହେ ରାଜୀବ ଲୋଚନ।
ସବୁ ଦେବତା ମାନେ ଏକତ୍ରିତ ହେଇଛନ୍ତି, କହିଲେ ହେ ବାପା, ଏ ନ୍ୟାୟରେ ମୁକ୍ତି କେମିତି ହବ?
ହଁ। ବାପା। କେମିତି ହବ?
ନା, ଆପଣ ମାନଙ୍କର ରାବଣର ଗୋଟେ ପୁଅ ଅଛି।
ପୁଅ।
ପ୍ରଥମେ ଗୋଟା ପୁଅ ଜନ୍ମ ହୋଇଥିଲା, ନା ତାର ମହାନାଦ।
ଆଚ୍ଛା। ମହାନାଦ।
ଗୋଷ୍ଠୀ ଗଣନା ହେଲା ବେଳେ ଜ୍ୟୋତିଷ କହିଲେ ହେ ଦଶାନନ, ଯଦି ଏ ପୁଅ ତମେ ବଞ୍ଚେଇ ରଖିବ ତମ ପାଖରେ, ସେ ପିତୃକୁ ମାରିଦବ, ସେ ବାପାର ଜୀବନ ନେଇଯିବ।
ବାସ୍। ବାସ୍। ଏଇ!
ଦଶାନନ ଚିନ୍ତା କଲା, ଇଏ ପୁଅକୁ ମୁଁ ପାଖରେ ରଖିବିନି, ତାକୁ ଫିଙ୍ଗିଦେଲା।
ନା, ନା। ଏଇ।
ଋଷି ହଉଛନ୍ତି ଭେରଣ୍ଡକ ମହର୍ଷି, ତାଙ୍କ ଆଶ୍ରମରେ ପଡିଲା।
ବାବା। ପଡିଲା।
ସେଇ ପୁଅକୁ ଋଷି ଭେରଣ୍ଡକ ଆପଣ ମାନଙ୍କର ପାଳିଥିଲେ, ତା ନାଁ ହଉଛି ମହାନାଦ।
ବାସ୍। ପାଳିଥିଲେ। ମହାନାଦ।
ତା ନାଁ ହଉଛି ମହାନାଦ।
ମହାନାଦ। ଆଚ୍ଛା।
ନାରଦଙ୍କ ଦ୍ଵାରା ଖବର ଦିଆଗଲା, ମହାନାଦ ଆପଣ ମାନଙ୍କର ଆସିକି ପହଞ୍ଚିଛନ୍ତି।
ହଁ। ବାସ୍। ପହଞ୍ଚିଛନ୍ତି।
ଯୋଉ ଜାଗାରେ ଦଶାନନର ଶବ ପଡ଼ିଛି।
ହଁ।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମୟ ଆସିଲା ପରେ ମହାନାଦ ରାମଙ୍କ ସହିତ ସେ ଯୁକ୍ତି କରିଛି, ପ୍ରଭୁ କାହିଁ ମୋ ବାପୁଙ୍କୁ ମାରିଲ, କାହିଁ ମୋ ବଂଶ ବୁଡ଼େଇଲ, କାହିଁ ଆମର କ୍ଷତି କଲ? ସବୁ ପରେ ସୁଦ୍ଧା ରାମଙ୍କ ସହିତ ଯୁକ୍ତି କରି ନିଜ ବାପାର ଆତ୍ମାକୁ ସଦ୍ଗତି କରିବା ପାଇଁ, କ୍ରିୟାକର୍ମରେ ନିଯୁକ୍ତି ହେବା ପାଇଁ ରାବଣ ମୁହଁରେ ସେ ମୁଖାଗ୍ନି ଦେଇଛି। ସେଇ ଯୋଉ ଭଗବାନ ଜଗନ୍ନାଥ ପରମେଶ୍ୱର ଭଗବାନ ରାମ, ଯୋଉ ବିଶ୍ୱ କଲ୍ୟାଣକର୍ତ୍ତା ଭଗବାନ ପରମେଶ୍ୱର, ଯାହାଙ୍କ ଇଚ୍ଛାରେ କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ପରିଚାଳିତ ହୁଅନ୍ତି, ଯୋଉ ମହାପ୍ରଭୁ ନ ଚାହିଁଲେ ଗଛର ପତ୍ରଟି ହଲିବା ଆପଣମାନଙ୍କର ସମ୍ଭବ ନୁହଁ, ଯୋଉ ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ କଥା ଆପଣମାନଙ୍କର ତିଆରି ହେଇଛି, ସମସ୍ତେ ଆନନ୍ଦରେ ସଂସାର ଭିତରେ ଅଛନ୍ତି, ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଜଗତର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଆହୁରି ଉତ୍ତର ଉତ୍ତର ମଙ୍ଗଳ କରନ୍ତୁ, ଦେଶର ବିଶ୍ୱର ମଙ୍ଗଳ କାମନା କରନ୍ତୁ। ସର୍ବେ ଆନନ୍ଦେ ଏକବାର। ଏହିଠାରୁ ଦିନ ଜନ ବିଦାୟ ମାଗଇ।